ଦେଶର 20 କୋଟି ଘର ଉପରେ ଉଡ଼ିବ ଜାତୀୟ ପତାକା। 75ତମ ସ୍ୱାଧୀନତା ଦିବସ ଅବସରରେ ଏଭଳି ଯୋଜନା କରିଛନ୍ତି କେନ୍ଦ୍ର ସରକାର। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅଧୀନରେ ଆସନ୍ତା ଅଗଷ୍ଟ 13 ତାରିଖରୁ 15 ତାରିଖ 3 ଦିନ 20 କୋଟି ଘରେ ତ୍ରିରଙ୍ଗା ପତାକା ଉଡ଼ାଇବାକୁ ଟାର୍ଗେଟ ନିଆଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରବିବାର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏ ବିଷୟରେ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ରାଜ୍ୟମାନଙ୍କୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ପ୍ରଥମ ଥର ପାଇଁ ଜନସାଧାରଣଙ୍କ ମନରେ ଦେଶପ୍ରେମ ବଢ଼ାଇବା ପାଇଁ ଏଭଳି ଯୋଜନା କରାଯାଇଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିସହିତ ଅଗଷ୍ଟ 11 ତାରିଖରୁ 14 ତାରିଖ ମଧ୍ୟରେ ସକାଳୁ ସବୁ ଗାଁରେ ରାଜନୈତିକ ଦଳ, ସରକାରୀ ଅଫିସ ଏବଂ ଏନ୍ଜିଓମାନଙ୍କୁ ନେଇ ପ୍ରଭାତ ଫେରି କରିବାକୁ କୁହାଯାଇଛି। ଗୃହମନ୍ତ୍ରୀ ସମସ୍ତ ସରକାରୀ ୱେବସାଇଟ୍ର ହୋମ୍ ପେଜ୍ରେ ଜୁଲାଇ 22 ତାରିଖରୁ ତ୍ରିରଙ୍ଗା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଦେଶର ସମସ୍ତ ନାଗରିକମାନଙ୍କୁ ସେମାନଙ୍କର ଫେସବୁକ୍, ଟ୍ୱିଟର, ଇନ୍ଷ୍ଟାଗ୍ରାମ ଆକାଉଣ୍ଟରେ ତ୍ରିରଙ୍ଗାର ଫଟୋ ରଖିବାକୁ ଅନୁରୋଧ କରିଛନ୍ତି। ଆଜାଦୀ କା ଅମୃତ ମହୋତ୍ସବର ଏକ ଅଂଶ ଭାବେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଦେଶର 20 କୋଟି ଘର ଉପରେ ଉଡ଼ିବ ଜାତୀୟ ପତାକା। 75ତମ ସ୍ୱାଧୀନତା ଦିବସ ଅବସରରେ ଏଭଳି ଯୋଜନା କରିଛନ୍ତି କେନ୍ଦ୍ର ସରକାର। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅଧୀନରେ ଆସନ୍ତା ଅଗଷ୍ଟ 13 ତାରିଖରୁ 15 ତାରିଖ 3 ଦିନ 20 କୋଟି ଘରେ ତ୍ରିରଙ୍ଗା ପତାକା ଉଡ଼ାଇବାକୁ ଟାର୍ଗେଟ ନିଆଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରବିବାର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏ ବିଷୟରେ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ରାଜ୍ୟମାନଙ୍କୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ପ୍ରଥମ ଥର ପାଇଁ ଜନସାଧାରଣଙ୍କ ମନରେ ଦେଶପ୍ରେମ ବଢ଼ାଇବା ପାଇଁ ଏଭଳି ଯୋଜନା କରାଯାଇଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିସହିତ ଅଗଷ୍ଟ 11 ତାରିଖରୁ 14 ତାରିଖ ମଧ୍ୟରେ ସକାଳୁ ସବୁ ଗାଁରେ ରାଜନୈତିକ ଦଳ, ସରକାରୀ ଅଫିସ ଏବଂ ଏନ୍ଜିଓମାନଙ୍କୁ ନେଇ ପ୍ରଭାତ ଫେରି କରିବାକୁ କୁହାଯାଇଛି। ଗୃହମନ୍ତ୍ରୀ ସମସ୍ତ ସରକାରୀ ୱେବସାଇଟ୍ର ହୋମ୍ ପେଜ୍ରେ ଜୁଲାଇ 22 ତାରିଖରୁ ତ୍ରିରଙ୍ଗା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଦେଶର ସମସ୍ତ ନାଗରିକମାନଙ୍କୁ ସେମାନଙ୍କର ଫେସବୁକ୍, ଟ୍ୱିଟର, ଇନ୍ଷ୍ଟାଗ୍ରାମ ଆକାଉଣ୍ଟରେ ତ୍ରିରଙ୍ଗାର ଫଟୋ ରଖିବାକୁ ଅନୁରୋଧ କରିଛନ୍ତି। ଆଜାଦୀ କା ଅମୃତ ମହୋତ୍ସବର ଏକ ଅଂଶ ଭାବେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି।